Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା କି ଫରେଷ୍ଟ ଗାର୍ଡ଼ ଏବଂ ଫରେଷ୍ଟର ଯେଉଁ ନୋଟିଫିକେସନ୍ ଆସିଯାଇଥିଲା କି ଅଗଷ୍ଟ ଆସିବ, ତାର କେବେ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ କେବେ ବାହାରିବ। ଠିକ୍ ଅଛି, ତାହେଲେ ଚାଲନ୍ତୁ। ପ୍ରଥମେ ଆପଣ ଦେଖିପାରୁଥିବେ, ମୁଁ OSSSର ଅଫିସିଆଲ୍ ୱେବସାଇଟ୍ ଅଛି ଏବଂ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର 2023କୁ ଖୋଲିଛି। ଠିକ୍ ଅଛି, ଟିକେ ତଳକୁ ସ୍କ୍ରୋଲ୍ କଲେ ଏଠି ଆପଣ ଦେଖିପାରିବେ କି ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ର 316 ଏବଂ 802ଟି ପୋଷ୍ଟ ଅଗଷ୍ଟ ମାସ 23, 2023ର ଅଗଷ୍ଟ ମାସରେ ଆସିବାର ଥିଲା। ଠିକ୍ ଅଛି, ଏଇ ଜାଗାରେ ଆପଣଙ୍କୁ ଡିଟେଲ୍ସ ଡେଟ୍ ଦେବ କି କେବେ ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ ହେଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ଡେଟ୍ ଦେଇନାହିଁ। ଟିକେ ଯଦି ଆମେ ଉପରକୁ ସ୍କ୍ରୋଲ୍ କରିବା, ଦେନ୍ ଆମେ ଏଠି ଦେଖିପାରିବା କି ଜୁନିୟର ଆସିଷ୍ଟାଣ୍ଟ ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ସବୁ ଡିଟେଲ୍ସ ଏଠି ଦେଇଦେଇଛି। ଏଠି ବର୍ତ୍ତମାନ କେବଳ କଟଅଫ୍ ଯେଉଁ ମେରିଟ୍ ଲିଷ୍ଟ ଆସିବ, କଟଅଫ୍ ମାର୍କ ସିଏ ଆସିବ ସେପ୍ଟେମ୍ବର, ସେ ବିଷୟରେ ଡିଟେଲ୍ସ ଅଛି। ଠିକ୍ ଅଛି, ଏଠି ଯେମିତି ଭାବରେ ଦେଇଦେଇଛି, 12/4ରେ କ୍ଲୋଜିଂ ହେଇଥିଲା, 24ରୁ ଷ୍ଟାର୍ଟିଂ ହେଇଥିଲା, ସେମିତି ଭାବରେ ଏଠି ମଧ୍ୟ ସେଇ ଡେଟ୍ ସବୁ ଶୋ କରିବ। କିନ୍ତୁ ବର୍ତ୍ତମାନ ଏଠି ଆପଣ ଦେଖିପାରୁଥିବେ, ଏଠି କେବଳ ମାସ ହିଁ ଶୋ କରୁଛି। ତାହେଲେ ଆପଣ ଗୋଟେ କଥା ପାଇବେ କି ଏଠି ତାହେଲେ ଆସିବ କେବେ? କାରଣ ଫାର୍ଷ୍ଟ ଆପଣ ଦେଖିଥିବେ କି ଜୁଲାଇ ମାସରେ ହେବ ବୋଲି କୁହାହେଲା। ଦେନ୍ ତାପରେ ଜୁଲାଇ 31 ଲେଟ୍ ନାଇଟ୍ ଯାଏଁ ସମସ୍ତେ ଅପେକ୍ଷା କରିଥିଲେ କି ମେ ବି ଜୁଲାଇ 31ରେ ହିଁ ବାହାର କରିଦେବ, କିନ୍ତୁ ସେମିତି କିଛି ହେଲାନି ଏବଂ ତାପରେ ଡେଟ୍ ଅପଡ଼େଟ୍ ହେଇଗଲା କି ଅଗଷ୍ଟରେ ଆସିବ। ତ ଅଗଷ୍ଟ କେଉଁ ତାରିଖରେ ଆସିବ, ଏଇ ଜିନିଷକୁ ନେଇ ବହୁତ ସାରା ପିଲାମାନେ କନଫ୍ୟୁଜନରେ ଅଛନ୍ତି ଏବଂ ସେମାନେ ୱରିଡ୍ ହେଉଛନ୍ତି କି ଅଗଷ୍ଟ ଆସିବ ୟା ଫିର୍ ସେପ୍ଟେମ୍ବରକୁ ବି ପୋଷ୍ଟପୋନ୍ ହେଇଯିବ। ଠିକ୍ ଅଛି, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଏହା କେବେ ଆସିବ ଏକ୍ଜାକ୍ଟ ଡେଟ୍ ସହିତ। ଦେଖନ୍ତୁ, ଗୋଟେ କଥା ଆପଣ ଜାଣି ରଖନ୍ତୁ କି ଫାଷ୍ଟ ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ ଯେବେ ଆସିଥିଲା ନୋଟିଫିକେସନ୍, ତା ଅଗଷ୍ଟ ଆସିବ ବୋଲି କୁହାହେଲା, ତାକୁ ଜୁଲାଇକୁ ନିଆଗଲା, ପୁଣି ଆଉଥରେ ଏବେ ଅଗଷ୍ଟକୁ ଆସିଯାଇଛି ଏବଂ ତା ସହ RI, ଅମିନ, ARIର ଯେଉଁ ଏକ୍ଜାମ୍ ସବୁ ହେବ, ତା ଅକ୍ଟୋବରକୁ ବର୍ତ୍ତମାନ ସିଫ୍ଟ ହେଇଯାଇଛି। ଏଇ ଏକ୍ଜାମ୍ ହେବନି ଏବେ। ଆପଣ ଗୋଟେ କଥା ମନେ ରଖନ୍ତୁ, ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ବାହାରିବ। ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ଥରେ ବାହାରିଗଲା ପରେ ଇଲେକ୍ସନ୍ ହେଉ ନ ହେଉ, କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ନ ଲାଗୁ, ସେସବୁର କିଛି ଫରକ ପଡ଼ିବନି। ବାସ୍ ଖାଲି ଆଡ଼ଭର୍ଟାଇଜମେଣ୍ଟ ବାହାରିବାଠି ଅପେକ୍ଷା। ଠିକ୍ ଅଛି, ଯେତେବେଳେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଯାଏ, ତାପରେ କୌଣସି ପ୍ରକାର ଆଡ଼ଭର୍ଟାଇଜମେଣ୍ଟ କୌଣସି ଗଭର୍ଣ୍ଣମେଣ୍ଟ ବାହାର କରିପାରିବେନି, ସେଣ୍ଟ୍ରାଲ ହେଉ, ଷ୍ଟେଟ୍ ହେଉ। କିନ୍ତୁ ତା ପୂର୍ବରୁ ଯଦି ଆଡ଼ଭର୍ଟାଇଜମେଣ୍ଟ ବାହାରି ଯାଇଛି, ଦେନ୍ ତାର ଏକ୍ଜାମ୍ କରିହେବ। ତ ଆପଣମାନେ ଜମା ବି ୱରିଡ୍ ହୁଅନ୍ତୁନି। ଏ ବର୍ଷ forester, forest guard, RI, ARI, ଅମିନ ଏସବୁର ଯେମିତି ହେଲେ ଇଲେକ୍ସନ୍ର କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିବା ପୂର୍ବରୁ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ବାହାରିଯିବ ଏବଂ ପିଲାଙ୍କ ଏକ୍ଜାମିନେସନ୍ ବି ଷ୍ଟାର୍ଟ ହେଇଯିବ। ତାହେଲେ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଜଣାଇ ଦେଉଛି କି ଅଗଷ୍ଟ ମାସର କେଉଁ ତାରିଖରେ ଆସିବାର ହାଇ ଚାନ୍ସେସ୍ ଅଛି ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼। ଆପଣ ଗୋଟେ କଥା ଆଜି ଭଲ ଭାବରେ ମନେ ରଖି ବସନ୍ତୁ, 25 ଅଗଷ୍ଟ, ଠିକ୍ ଅଛି, 25th August ଗୋଟେ ଇମ୍ପୋର୍ଟାଣ୍ଟ ଡେଟ୍ ହେବ। ଏହି ଦିନର 5 ଦିନ ପୂର୍ବରୁ କିମ୍ବା 5 ଦିନ ପରେ ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ 2023 ଯେଉଁ ରିକ୍ରୁଟମେଣ୍ଟ ହେବ, ତା'ର ନୋଟିଫିକେସନ୍ ଆସିଯିବ। ଓକେ, ଆଉ ଆପଣଙ୍କର କିଛି ଡାଉଟ୍ ନ ରହୁ, ମୁଁ ଏହା ଭଲ ଭାବରେ କହିଦେବାକୁ ଚାହୁଁଛି କି ଆପଣମାନେ ବହୁତ ୱରିଡ୍ ହେଉଛନ୍ତି କି ଫରେଷ୍ଟର, ଫରେଷ୍ଟ ଗାର୍ଡ଼ କେବେ ଆସିବ, ଏକ୍ଜାକ୍ଟ ଡେଟ୍ କୁହନ୍ତୁ। ଭାଇ, ନୋଟିଫିକେସନ୍ ଯେବେ ଆସିବ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି, ଆପଣ ପଢ଼ାପଢ଼ିରେ ଲାଗିଯାଆନ୍ତୁ ଏବଂ ସବୁଠୁ ବଡ଼ କଥା ଫିଜିକାଲ୍ ପାଇଁ ପ୍ରିପେୟାର ହୁଅନ୍ତୁ। କାରଣ କନଷ୍ଟେବଲ୍ ଆପଣଙ୍କ ଆଖିରୁ ଯେଉଁ ଲୁହ ବାହାରିଥିଲା, ଯେଉଁ କଷ୍ଟ ଆପଣ ଭୋଗିଥିଲେ, ସେସବୁ କଷ୍ଟକୁ ଯଦି ଏବେ ଓଭରକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଦୁଇଟି ଜବ୍ ଭିତରୁ ଯେକୌଣସି ଜବ୍ରେ ଆପ୍ଲାଏ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଯେତେବେଳେ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ଆସିଯିବ, ସେ ଉପରେ ଡିଟେଲ୍ସ ଭିଡ଼ିଓ ଆସିଯିବ। କେତେ ପୋଷ୍ଟ ଆସିଛି, କେତେ ସାଲାରୀ ହେବ, କ'ଣ କ'ଣ ପ୍ରୋସିଜିଅର, ସେ ବିଷୟରେ ଡିଟେଲ୍ସ ଭିଡ଼ିଓ ତ ଆସିବ। ଆପଣ ସେ ପର୍ଯ୍ୟନ୍ତ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାରଣ ଯେତେବେଳେ ଆର ଡିଟେଲ୍ସ ନୋଟିଫିକେସନ୍ ଆସିଯିବ, ତା ଉପରେ ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓ ବନେଇଦେବି ଏବଂ କିପରି ଆପ୍ଲାଏ କରିବେ ସେଇ ବିଷୟରେ ମଧ୍ୟ ଲାଇଭ୍ ଡେମୋ ଦେଖେଇଦେବି। ଠିକ୍ ଅଛି, କିନ୍ତୁ ଆପଣ ଗୋଟିଏ କଥା ବର୍ତ୍ତମାନ ମନେ ରଖନ୍ତୁ, 25 ଅଗଷ୍ଟର 5 ଦିନ ପୂର୍ବରୁ କିମ୍ବା 5 ଦିନ ପରେ, ଅର୍ଥାତ୍ 20 ଅଗଷ୍ଟରୁ ଆରମ୍ଭ କରିକି 30 ଅଗଷ୍ଟ ଭିତରେ ଯେମିତି ହେଲେ ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ର ନୋଟିଫିକେସନ୍, ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ବାହାରିଯିବ। 95% ଚାନ୍ସେସ୍ ଅଛି ଏଇ ଡେଟ୍, ଏଇ 10 ଦିନ ଭିତରେ ହିଁ ବାହାରିବ। ଓକେ, ଆଉ ଯେଉଁ 5% ଚାନ୍ସ ରହୁଛି, ତାହା ମୋତେ ଲାଗୁଛି କି ସେପ୍ଟେମ୍ବରକୁ ମେ ବି ହେଇପାରେ, କଜ୍ ଯେତେବେଳେ PO ଏବଂ ଜୁନିୟର ଆସିଷ୍ଟାଣ୍ଟ ଯେଉଁ ଏକ୍ଜାମ୍ର ମେରିଟ୍ ଲିଷ୍ଟ ଆସିବ, ସେ ଆଖପାଖ ଟାଇମ୍ରେ ହିଁ ରିଲିଜ୍ ହେଇପାରେ। କିନ୍ତୁ ଆର ଚାନ୍ସେସ୍ ବହୁତ କମ୍ ଅଛି, 5%ରୁ ମୋତେ ଲାଗୁଛି ଆହୁରି କମିଯିବା ଚାନ୍ସେସ୍। କିନ୍ତୁ ଅଗଷ୍ଟ 20ରୁ ଅଗଷ୍ଟ 30 ସୁଦ୍ଧା ଯେମିତି ହେଲେ ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ର ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ବାହାରିଯିବ ଏବଂ ଆପଣ ଆପ୍ଲାଏ କରିପାରିବେ ତା ପରଠୁ। ଠିକ୍ ଅଛି, ମୁଁ ଦେଖାହେବି ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।